ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ରେମୁନାରେସନ୍, ଅର୍ଥାତ୍ କେତେ ଟଙ୍କା ଦରମା ପାଇବେ, ତା'ର ଡିଟେଲ୍ସ ଅଫିସ୍ ଅର୍ଡ଼ର ଆସିଯାଇଛି। ଆଜି ଆସିଛି, ଏବେ ଆସିଛି। ତା ସହିତ ଆପଣଙ୍କର ମାସ୍ ଲିଭ୍କୁ ନେଇ କ'ଣ ରହିଛି ସୂଚନା, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 2800 ଗ୍ରେଡ଼୍ ପେ ହେବ କି ନା ନାହିଁ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ଅଫିସ୍ ଅର୍ଡ଼ର ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆସିଯାଇଛି, ଯେଉଁଟାକି ଜାଣିଥିବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଅସେପା ମାଧ୍ୟମରେ ଆପଣଙ୍କର ଯେଉଁ ଇନଫର୍ମେସନ୍ ମିଳିବା କଥା, ତାହା ଆପଣଙ୍କର ଆସିଯାଇଛି ଅଲରେଡ଼ି। ଆଜିକାର ଡେଟ୍ ଦେଖିପାରୁଥିବେ, 11/9/2023। ଅଫିସ୍ ଅର୍ଡ଼ର ରହିଛି, ସବଜେକ୍ଟ ରହିଛି remuneration of junior teacher schematic 2023। ଯେଉଁ ପୋଷ୍ଟିଂ ପାଇବେ, ତ ତାଙ୍କର ରେମୁନାରେସନ୍ କେତେ ରହିଛି in connection with OSEPA advertisement number ରହିଛି 10576, ଡେଟ୍ ରହିଛି 10/9/2023, relating to engagement of junior teacher schematic basing on the resolution number 20336, 22/8/2023ରେ ହେଇଥିଲା। SME department remuneration administrable to the post of junior teacher schematic ପାଇଁ ଯେଉଁଟାକି ଆପଣଙ୍କର ଡିଟେଲ୍ ଗାଇଡ଼ଲାଇନ୍ ସହିତ ଦେଇଛି। ଫାର୍ଷ୍ଟ ଦେଇଛି ଯେଉଁ remuneration of the junior teacher schematic ରହିଛି, ତ ତା'ର ସାଲେରୀ କେତେ ରହିବ ନା ମାସକୁ ମାତ୍ର 11,100 ଟଙ୍କା, ଏକ୍ସକ୍ଲୁଡ଼ିଂ EPF of employee ସେୟାରକୁ ଛାଡ଼ିଦେଇ ଏତିକି ଟଙ୍କା ପାଇବେ। ଅର୍ଥାତ୍ ଆପଣଙ୍କର EPF ପାଇଁ ଯେଉଁ 10% କଟୁଥିଲା, ତ ସେ 10% ଆପଣଙ୍କର ଏଥିରୁ କଟିବ 11,100ରୁ। ଅର୍ଥାତ୍ ଆପଣଙ୍କର 11,100ରୁ 10% କଟିଗଲେ 1100 ଟଙ୍କା ପାଖାପାଖି କଟିଯିବ। ଆଉ ନେକ୍ସଟ ଆପଣଙ୍କର ଦରମା ହିସାବରେ ଆକାଉଣ୍ଟରେ ପାଇବେ। Excluding EPF of employer share ମାନେ ଯେଉଁ 15% ଗଭର୍ଣ୍ଣମେଣ୍ଟ ଦେଉଥିଲା ତାକୁ ବାଦ ଦେଇ, ଅର୍ଥାତ୍ ଆପଣଙ୍କର ଏଥିରୁ 10% ସୁନିଶ୍ଚିତ କଟିବାର ଅଛି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ଯେତେବେଳେ ଏଲିଜିବୁଲ୍ ହେବେ ଜୁନିୟର ଟିଚର ହେବା ପାଇଁ, after 3 years of continuous and satisfactory service complete କଲା ପରେ, ତ ତାଙ୍କର ଯେଉଁ ରେମୁନେରେସନ୍ କେତେ ହେବ ନା 13,800, excluding EPF of employee share। Employee share ମାନେ ସେମିତି ତାର 10% କଟିବ, ଆପଣଙ୍କର 1380 ପଇସା ବା 80 ଟଙ୍କା କଟିବ। ତ ସେଇଟା ଆପଣଙ୍କର ଏମ୍ପ୍ଲୟି ସେୟାର। କିନ୍ତୁ ଏମ୍ପ୍ଲୟି ସେୟାର ହେଉଛି 15% ଯେଉଁଟା ଗଭର୍ଣ୍ଣମେଣ୍ଟ ଦିଏ, ତେଣୁ ତାକୁ ଏକ୍ସକ୍ଲୁଡ଼ିଂ ଲେଖିଛି ଏମ୍ପ୍ଲୟର ସେୟାର। ତେଣୁ ଆପଣ ଯେଉଁଟା କାଟିବେ 10%, ସେଇଟା ହେଉଛି ଏମ୍ପ୍ଲୟି ସେୟାର, କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଦେବ ସେଇଟା ହେଉଛି employer share। A junior teacher after 3 years of continuous and satisfactory service will be appointed as regular elementary teacher through absorption in the elementary cadre and the salary will be 23,600. ତ ଦେଖନ୍ତୁ, ଜୁନିୟର ଟିଚର 3 ବର୍ଷ continuous and satisfactory service complete କଲା ପରେ ସେ ରେଗୁଲାର ଏଲିମେଣ୍ଟାରୀ ଟିଚର ହେବ। କେମିତି ନା through absorption in the elementary କ୍ୟାଡରରେ ପଶିବ ଏବଂ ସାଲେରୀ 23,600 ରହିବ। DA and how HRA and other allowance as admissible per month। ଅର୍ଥାତ୍ 23,600 ବେସିକ୍ ରହିଲା, ତା ବାଦେ ଯାହା DA, ଯେମିତି ଆପଣଙ୍କର 2200 ଗ୍ରେଡ଼୍ ପେରେ, ତ ତାର ଯେଉଁ ଫାଷ୍ଟ ଆପଣଙ୍କର କଲମ ରହିଛି 23,600, ସେଇ ହିସାବରେ ଆପଣଙ୍କର 23,600 ଟଙ୍କା ମିଳିବ। ତା ସହିତ DA, HRA ଆଉ ଅଦର ଆଲାଉନ୍ସ ଯାହା ରହିଛି ତାକୁ ମିଳିବ ବୋଲି କୁହାଯାଇଛି। କିନ୍ତୁ 2800 ଗ୍ରେଡ଼୍ ପେ କଥା କ'ଣ ରହିଛି ସୂଚନା? ତ ଦେଖନ୍ତୁ, 8 ତାରିଖରୁ ଶିକ୍ଷକମାନେ ଆପଣଙ୍କର ଜାଣିଥିବେ ସମସ୍ତେ ଯେ ଆନ୍ଦୋଳନ ରହୁଛନ୍ତି କିଛି ଜିଲ୍ଲାରେ, ଯେମିତିକି ଆପଣଙ୍କର କୋରାପୁଟ, ତ ଆପଣଙ୍କର ପାଞ୍ଚଟି ଜିଲ୍ଲାରେ, ପୁରୀ, ତ ଏଇଭଳି ଜିଲ୍ଲାରେ ଆପଣଙ୍କର ମାସ୍ ଲିଭ୍ରେ ଶିକ୍ଷକମାନେ ରହି ଷ୍ଟ୍ରାଇକ୍ କରିଥିଲେ। ତା ସହିତ ଆଉ କିଛି ଜିଲ୍ଲାରେ CL ନେଇ ମଧ୍ୟ କିଛି ଟିଚର ଆପଣଙ୍କର ଷ୍ଟ୍ରାଇକ୍ରେ ବସିଥିଲେ ଆଉ କିଛି ଟିଚର ସ୍କୁଲ ଚଳାଉଥିଲେ। କିନ୍ତୁ ଏହା ଯୋଗୁଁ ସରକାରର ମନମୁଖୀ ଦେଖନ୍ତୁ, ଏଇ ଯେଉଁ ଆଜିକାର ଯେଉଁ ଚିଠି ଦେଖି ଆପଣମାନେ ଜାଣିପାରୁଥିବେ ସରକାର କିଭଳି ରାଜନୀତି କରୁଛି, ଆପଣମାନେ ଭଲସେ କ୍ଲିଅରଲି ଜାଣିପାରୁଥିବେ। ତ ତା ସହିତ ଆପଣଙ୍କର ଚାରୁଲତା ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ବିଶେଷ ସୂଚନା ଦେଇଛନ୍ତି ଯେ ଉକ୍ତ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତାକାଲି ସକାଳ 11 ଘଣ୍ଟା ସମୟରେ ଏକ ଜରୁରୀ ବୈଠକ ଶିକ୍ଷକ ଭବନରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଠିକ୍ ସମୟରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବେ। ଅର୍ଥାତ୍ ଆସନ୍ତାକାଲି 11ଟା ସମୟରେ ମିଟିଂ ଡକାହେଇଛି। ତ ମିଟିଂରେ କ'ଣ ଆଲୋଚନା ହେବ ଏବେ ସୁଦ୍ଧା ସୂଚନା ନାହିଁ, କିନ୍ତୁ ଆଶା କରୁଛି କାଲି ଯେଉଁ ମିଟିଂ ହେବ ସେ ମିଟିଂରେ ଆପଣଙ୍କର ଷ୍ଟେଟ୍ ଲେଭେଲର ଯେଉଁ ନେତୃତ୍ୱ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ମାସ୍ ଲିଭ୍କୁ ଡିକ୍ଲାର କରନ୍ତୁ। ଦେଖିବେ, ମାସ୍ ଲିଭ୍ ଡିକ୍ଲାର କଲା ପରେ ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ଆପଣଙ୍କର ଶିକ୍ଷକମାନେ ମାସ୍ ଲିଭ୍ରେ ରହିବେ, ଯାହାଫଳରେ କି ସରକାର ଉପରେ ଚାପ ପଡ଼ିବ। ତେଣୁ ଏଇ ଯେଉଁ ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ମନମୁଖୀ ଶାସନ, ତ ସେ ସରକାର ଏବେ ଆପଣଙ୍କର ଜାଣିପାରୁଥିବେ ପୁରା ଯେଉଁ ଚେର ମୁଟା ହେଇଛି ଭଳି ତ ବିଲକୁଲ ହଲୁନାହାନ୍ତି। ଏଇ ଯେଉଁ ଚିଠିରୁ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ତେଣୁ ଏବେ ସମୟ ଆସିଛି, ତ ମାସ୍ ଲିଭ୍ ବିନା କିଛି ବି ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ମାସ୍ ଲିଭ୍ କେମିତି ସକ୍ସେସ୍ ହେବ ତ ତାର ମଧ୍ୟ ଆପଣ ପ୍ଲାନ୍ କରି ମାସ୍ ଲିଭ୍ ଡିକ୍ଲାର କରିବେ। ଖାଲି ମନ ଇଚ୍ଛା କହିଦେଲେ ତ ମାସ୍ ଲିଭ୍ ହେବ ନାହିଁ। ମାସ୍ ଲିଭ୍ ପାଇଁ ବି ମଧ୍ୟ କିଛି ପ୍ରୋସିଜିଅର ରହିଛି। ତ ସେଇ ପ୍ରୋସିଜିଅର ଅନୁଯାୟୀ ମାସ୍ ଲିଭ୍ ହେଲା ପରେ ଯେମିତି ଆମେ ସଫଳତା ପାଇବା ତାକୁ ମଧ୍ୟ ପ୍ଲାନ୍ କରି ଡିକ୍ଲାର କରନ୍ତୁ। ତ ଏବେ ଚାଲନ୍ତୁ ଆଜି ଜଣେ ଶିକ୍ଷକ ଭାଇଙ୍କର ଯେଉଁ ରହିଛି ଭିଡ଼ିଓ ତାକୁ ଦେଖିନେବା। ଗୋଟେ ଆପଣଙ୍କର କ୍ଷୋଭ ଭରା ଭିଡ଼ିଓ, ନିଶ୍ଚିତ ଭାବେ ଜାଣିବା ଦରକାର ସମସ୍ତ ଶିକ୍ଷକମାନେ ଯେ କ'ଣ ଘଟୁଛି ଆପଣଙ୍କର ଶିକ୍ଷକମାନଙ୍କ ମନରେ, କାହିଁକି ଏ ଚିଠି ଆପଣମାନଙ୍କୁ ଗୋଟେ ପ୍ରକାର ଶକ୍ତ ଧକ୍କା ଦେଇଥିବ ଏଇ ଯେଉଁ ଜୁନିୟର ଟିଚର ସ୍କିମାଟିକ୍କୁ ଦେଖି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଭିଡ଼ିଓ। ଚାଲନ୍ତୁ ଏବେ ଦେଖିନେବା ଯେଉଁ ଲାଇଭ୍ ଭିଡ଼ିଓ ରହିଛି ଆଜିକାର, ତାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍, ଯେଉଁଟାକି ଆଜି ଗଣଶିକ୍ଷା ସଚିବ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଅର୍ଥାତ୍ AUPTF ସହିତ ଆଲୋଚନା କରିଛି। ତ ଆଲୋଚନାରେ କ'ଣ ନିର୍ଯାସ ବାହାରିଛି ଦେଖନ୍ତୁ। ଏବେ ଏବେ ସବୁଠାରୁ ବଡ଼ ଅପଡ଼େଟ୍, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଛନ୍ତି ଗଣଶିକ୍ଷା ସଚିବ। କମିଟି ଦାବି ସମ୍ପର୍କରେ ତର୍ଜମା କରି ଆନ୍ତଃସ୍ତରୀୟ କମିଟିକୁ ଜଣାଇବ। ଅର୍ଥାତ୍ ଆଉ ଗୋଟେ ନୂଆ ସବ୍ କମିଟି ଗଠନ କରାଗଲା, 5 ଜଣିଆ ସବ୍ କମିଟି ଗଠନ କରାଯାଇଛି। ତାପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ ମଧ୍ୟ ରଖିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କଲେ ଗଣଶିକ୍ଷା ବିଭାଗ। ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କଲେ ଗଣଶିକ୍ଷା ବିଭାଗ। ଗଠନ ହେଲା ସବ୍ କମିଟି, 5 ଜଣିଆ ସବ୍ କମିଟି ଗଠନ କରାଯାଇଛି। ତ 5 ଜଣିଆ ସବ୍ କମିଟି ତର୍ଜମା କରି ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ଜଣାଇଲା ପରେ ଯାଇକି ଆପଣଙ୍କର ଫାଇନାଲ୍ ହେବ। ତ ଏଇଟା ହେଉଛି ଆପଣଙ୍କର ଯେଉଁ ଧାରଣା, ଅର୍ଥାତ୍ ମାସ୍ ଯେଉଁ ଏବେ ଷ୍ଟ୍ରାଇକ୍ ଚାଲିଛି ତାକୁ ଭାଙ୍ଗିବା ପାଇଁ ଗୋଟେ ଯୋଜନା। ତେଣୁ ଏହା ପଛରେ ନ ପଡ଼ି ତେଣୁ ଆପଣ ସିଧାସଳଖ ଏବେ ସମୟ ଆସିଛି ମାସ୍ ଲିଭ୍ ଡିକ୍ଲାରେସନ୍ ପାଇଁ। ସେଥିପାଇଁ ଆପଣଙ୍କର ଆସନ୍ତାକାଲି ମଧ୍ୟ ଦେଖିଥିବେ ଯେଉଁ ଚାରୁ ମ୍ୟାଡ଼ାମ୍ ଆପଣଙ୍କର ମେସେଜ ଦ୍ୱାରା ଜଣାଇଛନ୍ତି, 11 ଘଣ୍ଟିକା ସମୟରେ ଜରୁରୀ ବୈଠକ ଶିକ୍ଷକ ଭବନରେ ଅନୁଷ୍ଠିତ ହେବ। ଆଜି ଅପରାହ୍ନରେ ଆଲୋଚନା ହୋଇଥିଲା ଗଣଶିକ୍ଷା ସଚିବଙ୍କ ସହିତ ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ। ଆଲୋଚନାରେ ଏହା ନିଷ୍କର୍ଷ ବାହାରିଛି, ଅର୍ଥାତ୍ ଆଉ ଗୋଟିଏ 5 ଜଣିଆ ସବ୍ କମିଟି ଗଠନ କରାହେଇଛି। 5 ଜଣିଆ ସବ୍ କମିଟି ତର୍ଜମା କରି ଆନ୍ତଃମନ୍ତ୍ରୀସ୍ତରୀୟକୁ ଜଣାଇବେ। ଜଣାଇଲା ପରେ ଯାହା ନିଷ୍କର୍ଷ ବାହାରିବ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆପଣମାନଙ୍କର ରାୟ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆହୁରି ସରକାରକୁ ସମୟ ଦେବାର ଆବଶ୍ୟକତା ରହିଛି ନା ସିଧାସଳଖ ମାସ୍ ଲିଭ୍ରେ ବସିବା ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ସେ 10 ଦିନ ହଉ, 20 ଦିନ ହଉ, 30 ଦିନ ହଉ, ଯେତେ ଦିନ ବି ହେଉଛି ହଉ, ଦରମା ବନ୍ଦ ହେଲେ ହଉ, କିନ୍ତୁ ମାସ୍ ଲିଭ୍ ସୁନିଶ୍ଚିତ ଡାକରା ଦିଅନ୍ତୁ। ଏ ସରକାରଙ୍କ କଥାରେ ପଡ଼ି କିଛି ବି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜିକା ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।